ଚୈତନ୍ୟ ଭାଗବତ। ଆନନ୍ଦ ଲୀଳାମୟ ବିଗ୍ରହାୟ ହେମାଭ୍ୟ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଆମେ ଚୈତନ୍ୟ ଭାଗବତ ଶୁଣୁଥିଲୁ। ଚୈତନ୍ୟ ଭାଗବତରେ ଷୋଡ଼ଶ ଅଧ୍ୟାୟ, ମହାପ୍ରଭୁ ଶ୍ରୀବାସ ଠାକୁରଙ୍କ ଘରେ କୀର୍ତ୍ତନ କରୁଛନ୍ତି। ଆଉ କୀର୍ତ୍ତନରେ ସମସ୍ତଙ୍କୁ ଆଦେଶ ନାହିଁ, ସମସ୍ତେ ଆସିପାରିବେ ନାହିଁ କୀର୍ତ୍ତନ ଦେଖିବାକୁ ବା କୀର୍ତ୍ତନ କରିବାକୁ। ତେଣୁ ଭକ୍ତମାନେ ସବୁ ଆସି ମହାପ୍ରଭୁଙ୍କର ଅନୁଯାୟୀ ମାନେ ଆସିଲା ପରେ, କୀର୍ତ୍ତନ ଆରମ୍ଭ ହେଲା ପରେ କବାଟ ବନ୍ଦ କରିଦିଆଯାଏ। ଯାହାର ଭଗବାନଙ୍କ ପ୍ରତି ଶ୍ରଦ୍ଧା ନାହିଁ, ନାମ ପ୍ରତି ଶ୍ରଦ୍ଧା ନାହିଁ, ଭକ୍ତଙ୍କ ପ୍ରତି ଶ୍ରଦ୍ଧା ନାହିଁ, ଯେଉଁମାନେ ଭକ୍ତି ଆଚରଣ କରନ୍ତି ନାହିଁ ବା ଭକ୍ତିମୟ ଜୀବନଯାପନ କରନ୍ତି ନାହିଁ, ସେମାନଙ୍କ ପାଇଁ ମହାପ୍ରଭୁଙ୍କ ଲୀଳା ଖେଳା ଦେଖିବା ମଧ୍ୟ ବନ୍ଦ। ତେଣୁ ଶ୍ରୀବାସ ଠାକୁରଙ୍କର ଘରେ ତାଙ୍କ ଶାଶୁ ମଧ୍ୟ ଠିକ ସେଇଭଳିଆ, ନା ଭଗବାନଙ୍କର ନାମ ଜପ କରନ୍ତି, ନା କୀର୍ତ୍ତନ କରନ୍ତି, ନା ଉଦାସୀନ ଭକ୍ତି ପ୍ରତି। ସେଥିପାଇଁ ତାଙ୍କ ଶାଶୁକୁ ବି ମହାପ୍ରଭୁଙ୍କ ନୃତ୍ୟ ବା ମହାପ୍ରଭୁଙ୍କ କୀର୍ତ୍ତନ ଦେଖିବାକୁ ମଧ୍ୟ ମନା। କିନ୍ତୁ ଦୈବ ଯୁଗକୁ ଶାଶୁଙ୍କର ଇଚ୍ଛା ହେଲା ଶ୍ରୀବାସ ଠାକୁରଙ୍କର ଶାଶୁଙ୍କୁ କି ମହାପ୍ରଭୁଙ୍କର ନୃତ୍ୟ ଦେଖିବେ, ମହାପ୍ରଭୁଙ୍କର କୀର୍ତ୍ତନ ଦେଖିବେ, ମହାପ୍ରଭୁଙ୍କର ବୈଭବକୁ ଆଜି ଦର୍ଶନ କରିବେ। ସେଥିପାଇଁ ଗୋଟେ ଡୁଲିରେ ବସି କଣା କରି ଦେଖୁଛନ୍ତି ନାଇଁ। ଆମେ ଶୁଣିବା, ଶୁଣି ସାରିଲା ପରେ ତାପରେ କଣ କଣ ଘଟଣା ହେଲା ଆମେ ପଢିବା। କାଇଁ ପୂଜା ମାତାଜୀ କହିଲେ ଦେଖିବା।
ହରେ କୃଷ୍ଣ ପ୍ରଭୁ, ଜୟ ଜଗନ୍ନାଥ। ନବଦ୍ୱୀପରେ ଏହିପରି ଭାବରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ପାର୍ଷଦମାନଙ୍କୁ ନେଇ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବାକୁ ଲାଗିଲେ। କଳିଯୁଗରେ ଅନ୍ୟ କୌଣସି ରାସ୍ତା ନାହିଁ, କେବଳ ହରି ନାମ ହିଁ ସାର। କଳିର ଦୋଷକୁ ନଷ୍ଟ କରିବା ପାଇଁ ହରେ କୃଷ୍ଣ ମହାମନ୍ତ୍ର ହିଁ ପର୍ଯ୍ୟାପ୍ତ। ସେଥିପାଇଁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ଚୈତନ୍ୟ ମହାପ୍ରଭୁ ହରେ କୃଷ୍ଣ ମହାମନ୍ତ୍ରକୁ ପ୍ରଚାର ପ୍ରସାର କରିବା ପାଇଁ ନବଦ୍ୱୀପର ନଦିଆରେ ପ୍ରକଟ ହେଲେ। ସ୍ୱୟଂ ନିଜେ ଜପ କରୁଥିଲେ ଏବଂ ନିଜର ଭକ୍ତମାନଙ୍କୁ ମଧ୍ୟ ଜପ କରିବା ପାଇଁ ଉପଦେଶ ଦେଉଥିଲେ। କେବଳ ଭକ୍ତମାନଙ୍କୁ ନୁହେଁ, ପୃଥିବୀରେ ଯେତେ ନଗର ଗ୍ରାମ ଅଛି ସବୁଠି ହରିନାମ ପ୍ରଚାର ପ୍ରସାର କରିବା ପାଇଁ ଭକ୍ତମାନଙ୍କୁ ଉପଦେଶ ଦେଉଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜର ଭକ୍ତମାନଙ୍କୁ ସାଙ୍ଗରେ ନେଇ ସଦାବେଳେ କୀର୍ତ୍ତନ କରୁଥିଲେ। ଆଜି ଶ୍ରୀବାସ ଠାକୁରଙ୍କ ଘରେ କୀର୍ତ୍ତନ ହଉଛି। ରାତ୍ରିର ଦ୍ୱାର ବନ୍ଦ କରି ମହାପ୍ରଭୁ ଭକ୍ତମାନଙ୍କୁ ସାଙ୍ଗରେ ନେଇ ଶ୍ରୀବାସ ଆଙ୍ଗନରେ କୀର୍ତ୍ତନ କରନ୍ତି। ଆଉ ଭକ୍ତମାନଙ୍କୁ ସେଠାରେ ପ୍ରବେଶ କରିବାକୁ ସୁଯୋଗ ପାଆନ୍ତି ନାହିଁ। ଶ୍ରୀବାସ ଠାକୁରଙ୍କ ଶାଶୁମା କୀର୍ତ୍ତନ କରନ୍ତି ନାହିଁ। ବହୁତ ବୁଝେଇବା ପରେ ମଧ୍ୟ ହରିନାମ ସେ କୀର୍ତ୍ତନ କରିବାକୁ ରାଜି ହୁଅନ୍ତି ନାହିଁ। ତେଣୁ ମହାପ୍ରଭୁଙ୍କର କୀର୍ତ୍ତନ ଆରମ୍ଭ ହେବା ମାତ୍ରେ ଶ୍ରୀବାସ ଠାକୁର ତାଙ୍କ ଶାଶୁଙ୍କୁ ଅନ୍ୟ ଘରକୁ ପଠାଇ ଦିଅନ୍ତି। ଦିନେ ଶାଶୁ ମାଙ୍କର ମନେ ହୋଇଛି, ଏଠାରେ ରାତି ସାରା କଣ ହେଉଛି, ଆଜି ମୁଁ ଟିକେ ଦେଖିବି। ତେଣୁ ଏକ ଉପାୟ ପାଞ୍ଚିଲେ। ଭାବିଲେ ଶ୍ରୀବାସ ଠାକୁର ମତେ ଦେଖିଲେ ଏଠାରୁ ବାହାର କରିଦେବେ। ତେଣୁ ସେ ଏକ ଡୋଲି ଭିତରେ ବସିଗଲେ। ଭାବିଲେ ମୋତେ ଏଠାରେ କେହି ଦେଖିପାରିବେ ନାହିଁ। ମହାପ୍ରଭୁ ଶ୍ରୀବାସ ଠାକୁରଙ୍କ ଘରେ କୀର୍ତ୍ତନ ଆରମ୍ଭ କରିଦେଲେ। ସେପଟେ ଓଢ଼ଣା ଦେଇ ଡୋଲି ଭିତରେ ଲୁଚିକି ଶାଶୁମା ବସି ସବୁ ଦେଖୁଛନ୍ତି। ହେଲେ ଚୈତନ୍ୟ ମହାପ୍ରଭୁଙ୍କର କୃପା ନଥିଲେ ସେ କୀର୍ତ୍ତନରେ କିଏ ବସିପାରିବେ ନାହିଁ କି ସତ୍ସଙ୍ଗରେ କେହି ବସିପାରିବେ ନାହିଁ। ଅଳ୍ପ ଟିକେ ସୁକୃତି ଥିଲେ ମଧ୍ୟ ଏ କୀର୍ତ୍ତନ ରାସକୁ କେହି ଦେଖିପାରିବେ ନାହିଁ। ଶାଶୁ ମାଙ୍କର ତ ଭାଗ୍ୟରେ ନାହିଁ, ସେ କେମିତି ମହାପ୍ରଭୁଙ୍କର ନୃତ୍ୟକୁ ଦେଖିପାରିବେ? ମହାପ୍ରଭୁଙ୍କର ଚରଣରେ ଘୁଙ୍ଗୁର ବନ୍ଧା ହୋଇଛି। ମହାପ୍ରଭୁ ଆନନ୍ଦରେ ନାଚୁଛନ୍ତି, କିନ୍ତୁ ମହାପ୍ରଭୁ ଅନ୍ତରରୁ ଆଜି ଆନନ୍ଦ ପାଇପାରୁନାହାନ୍ତି। ମହାପ୍ରଭୁ କହିଲେ, ଶ୍ରୀବାସ, କେଉଁ ଅଭକ୍ତ ଏଠାରେ ଅଛି? କିଏ ଅଛନ୍ତି ଦେଖ, ମୁଁ କାହିଁକି ଆନନ୍ଦ ଉଲ୍ଲାସ ଅନୁଭବ କରିପାରୁନି? ଶ୍ରୀବାସ ଠାକୁର କହୁଛନ୍ତି, ପ୍ରଭୁ, ଏଠାରେ ତ କେହି ଅଭକ୍ତ ନାହାନ୍ତି। ହେଲେ ମହାପ୍ରଭୁ ତ ଅନ୍ତର୍ଯାମୀ, ସେ ସମସ୍ତଙ୍କର ଅନ୍ତରଙ୍କ କଥାକୁ ଜାଣିପାରନ୍ତି। ଆମେ ଯାହା ଭାବୁଛେ, ଯାହା କାର୍ଯ୍ୟ କରୁଛେ, ସବୁ ମହାପ୍ରଭୁ ଜାଣନ୍ତି। ତଥାପି ମଜା ଦେଖିବା ପାଇଁ ମହାପ୍ରଭୁ କିଛି କହୁନାହାନ୍ତି। ମହାପ୍ରଭୁ ବାରମ୍ବାର ନାଚିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କୁ ସୁଖ ଆନନ୍ଦ ଉଲ୍ଲାସ ଆସୁନାହିଁ।
ମହାପ୍ରଭୁ କହୁଛନ୍ତି, ଶ୍ରୀବାସ, କିଏ ଏଠାରେ କେଉଁଠି ଲୁଚିକି ଦେଖୁଛି, ତେଣୁ ମତେ ଆନନ୍ଦ ଆସୁନାହିଁ। ଶ୍ରୀବାସ ଠାକୁରଙ୍କ ସହିତ ତାଙ୍କର ଚାରି ଭାଇ ଏବଂ ଅନ୍ୟ ଭକ୍ତମାନେ ଘରର ଚାରିଆଡେ ଖୋଜିବାକୁ ଲାଗିଲେ, ତଥାପି କାହାକୁ ପାଇଲେ ନାହିଁ। ଶ୍ରୀବାସ ଠାକୁର କହିଲେ, ପ୍ରଭୁ, ଏଠାରେ ତ କେହି ନାହାନ୍ତି। ମହାପ୍ରଭୁ କହିଲେ, କେହି ତ ଅଛି ଏଠାରେ, ନହେଲେ ମୁଁ କାହିଁକି ଉଲ୍ଲାସ ପାଇପାରୁନାହିଁ? ମହାପ୍ରଭୁ ନାଚିବାକୁ ପୁଣି ଥରେ ଚେଷ୍ଟା କଲେ, କିନ୍ତୁ ଆନନ୍ଦ ପାଇପାରୁନାହାନ୍ତି। ମହାପ୍ରଭୁ କହୁଛନ୍ତି, ଆଜି ମୋ ଭାଗ୍ୟରେ କୃଷ୍ଣଙ୍କର ଅନୁଗ୍ରହ ନାହିଁ, ତେଣୁ ମୁଁ ଆଜି ନୃତ୍ୟ କରିପାରୁନାହିଁ କି ଆନନ୍ଦ ପାଇପାରୁନାହିଁ। ଉପସ୍ଥିତ ମହାଭାଗବତ ମାନେ ମହାପ୍ରଭୁଙ୍କର କଷ୍ଟକୁ ଦେଖି ବହୁତ କଷ୍ଟ ଅନୁଭବ କଲେ। ମହାଭାଗବତ ମାନେ କହିଲେ, ହେ ମହାପ୍ରଭୁ, ହୁଏତ ଆମେମାନେ ଆପଣଙ୍କ ଚରଣରେ କିଛି ଅପରାଧ କରିଦେଇଛୁ, ତେଣୁ ଆମମାନଙ୍କୁ କ୍ଷମା କରିଦିଅନ୍ତୁ। ଶ୍ରୀବାସ ଠାକୁରଙ୍କୁ ବହୁତ ବଡ ଧକ୍କା ଲାଗିଲା। କହିଲେ, ଆଜି କଣ ହେଲା? ହଠାତ୍ ତାଙ୍କ ନଜରକୁ ଡୋଲି ଦେଖାଗଲା। ଡୋଲିକୁ ବହୁତ ଭଲ ଭାବରେ ନିରୀକ୍ଷଣ କରି ଦେଖିଲେ। ଭାବିଲେ, ଡୋଲିକୁ ଓଲଟା କରି କିଏ ରଖିଲା? ତେଣୁ ତାଙ୍କର ସନ୍ଦେହ ଆସିଲା। ଶ୍ରୀବାସ ଠାକୁର ଡୋଲି ପାଖକୁ ଯାଇ ଦେଖିଲେ ଯେ ତାଙ୍କର ଶାଶୁ ମା ସେଠାରେ ଲୁଚିକି ବସିଛନ୍ତି। ଶ୍ରୀବାସ ଠାକୁର ରାଗିକିରି ଶାଶୁ ମାଙ୍କୁ କହିଲେ, ଆପଣଙ୍କୁ ବାରମ୍ବାର ବୁଝେଇବା ପରେ ମଧ୍ୟ ଆପଣ ତ ଭଜନ କୀର୍ତ୍ତନ କରୁନାହାନ୍ତି, ତାହେଲେ ଏଠାରେ କାହିଁକି ଲୁଚିକି ବସିଛନ୍ତି? ଏତେ ଗର୍ବ ଅହଙ୍କାର ଆପଣଙ୍କର। ଆପଣ ଆଜି ମୋ ପ୍ରଭୁଙ୍କୁ ଦୁଃଖ ଦେଲେ। ଶ୍ରୀବାସ ଠାକୁର ରାଗିକି ଶାଶୁ ମାଙ୍କର ଚୁଟିକୁ ଧରି ଡୋଲି ଭିତରୁ ବାହାର କରିଦେଲେ। ଘୋଷାଡି ଘୋଷାଡି ସେ ରୁମରୁ ବାହାର କରି କବାଟ ବନ୍ଦ କରିଦେଲେ। ମହାପ୍ରଭୁଙ୍କର ଆନନ୍ଦ ପାଇଁ ଶ୍ରୀବାସ ଠାକୁର ଏମିତି କରିଛନ୍ତି, ଏହା ଶାଶୁମା ଅନୁଭବ କରିପାରିଲେ। ତେଣୁ କୀର୍ତ୍ତନ ସରିବା ପରେ ମହାପ୍ରଭୁ ଓ ଭକ୍ତମାନେ କବାଟ ଖୋଲି ବାହାରକୁ ବାହାରିବା ସମୟରେ ଶାଶୁମା ମହାପ୍ରଭୁଙ୍କ ଚରଣରେ ପଡିଗଲେ। ସେହିଦିନ ଠାରୁ ଶାଶୁମା ହରିନାମ କୀର୍ତ୍ତନ କରିବାକୁ ଲାଗିଲେ। ଶାଶୁମାଙ୍କୁ ବାହାରକୁ ବାହାର କରିଦେବା ପରେ ମହାପ୍ରଭୁ ମହା ଆନନ୍ଦରେ ନୃତ୍ୟ କରିବାକୁ ଲାଗିଛନ୍ତି। ସମସ୍ତ ବୈଷ୍ଣବ ମଣ୍ଡଳୀ ପ୍ରସନ୍ନତା ଅନୁଭବ କରୁଛନ୍ତି। ସମସ୍ତ ଭକ୍ତ ମଣ୍ଡଳୀ ଆନନ୍ଦରେ କୋଳାହଳ କରି ଆନନ୍ଦରେ କୀର୍ତ୍ତନ କରିବାକୁ ଲାଗିଲେ। ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କର କାନ୍ଧରେ ହାତ ପକାଇ ମହା ଆନନ୍ଦରେ ହଲି ଝୁଲି କୀର୍ତ୍ତନ କରିବାକୁ ଲାଗିଲେ। ଏହିପରି ଭାବେ ପ୍ରତ୍ୟେକ ଦିନ ମାସ ମାସ ଧରି ବର୍ଷେ ପର୍ଯ୍ୟନ୍ତ ଏହିପରି ଭାବରେ କୀର୍ତ୍ତନ କଣ୍ଟିନ୍ୟୁ ଚାଲିଲା। ହରେ କୃଷ୍ଣ ପ୍ରଭୁ।
ସୁନ୍ଦର। ତାପରେ ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ଲେଖିଛନ୍ତି କି ବିନା ମହାପ୍ରଭୁଙ୍କ କୃପାରେ ବା ମହାପ୍ରଭୁଙ୍କ କୃପା ନହେଲେ ଏ ଲୀଳା କେହି ଏ ରାସଲୀଳା କେହି ଦେଖିପାରିବେ ନାହିଁ। ରସ ଆସ୍ୱାଦନ କରୁଛନ୍ତି ମହାପ୍ରଭୁ, ଏ ବି ରାସଲୀଳା। ତେଣୁ ବିନା ମହାପ୍ରଭୁଙ୍କ କୃପାରେ ଲୀଳା ଦେଖିବା ସମ୍ଭବ ନୁହେଁ। ଯାହାଙ୍କ ପ୍ରତି ମହାପ୍ରଭୁଙ୍କର ଦୟା କୃପା ଥିବ ସେ ହିଁ ଦେଖିପାରିବ। ଚୈତନ୍ୟଙ୍କ ଲୀଳା କେବା ଦେଖିବାରେ ପାରେ, ସେହି ଦେଖେ ଯାରେ ପ୍ରଭୁ ଦିଅନ୍ତି ଅଧିକାରେ। ଯାହାକୁ ଅଧିକାର ଦେଇଥାନ୍ତି ବା ଚୈତନ୍ୟ ମହାପ୍ରଭୁଙ୍କର ଯାହା ପ୍ରତି କୃପା ଦୟା ଅଛି, ସେ କେବଳ ଇଏ ଲୀଳା ରସ ବା ଲୀଳା ଖେଳାକୁ ଦର୍ଶନ କରିପାରିବ, ଦେଖିପାରିବ, ରସ ଆସ୍ୱାଦନ କରିପାରିବ, ସମସ୍ତଙ୍କ ପକ୍ଷେ ନୁହେଁ। ସେଥିପାଇଁ ମହାପ୍ରଭୁଙ୍କର କୃପା ଦୟା କେମିତି ହବ ନା ତାଙ୍କର ଆଶ୍ରୟ ଲୟା ଭଜେ, ଆଶ୍ରୟ ଲୟା ଭଜେ ତାର କୃଷ୍ଣ ନାହିଁ ତେଜେ, ଆର ସବ ମରେ ଅକାରଣେ। ଯେ ଗୁରୁ କୃଷ୍ଣଙ୍କର ଆଶ୍ରୟ ଗ୍ରହଣ କରି ଭଜନ କୀର୍ତ୍ତନ କରୁଛି, ଭକ୍ତିମୟ ଜୀବନଯାପନ କରୁଛି, ତାର କୃଷ୍ଣ ନାହିଁ ତେଜେ, ସେଇମାନଙ୍କୁ କୃଷ୍ଣ ତ୍ୟାଗ କରନ୍ତି ନାହିଁ, ଭାତ ଛଡ଼ା କରନ୍ତି ନାହିଁ, ଆଉ ସେମାନଙ୍କ ଉପରେ କୃପା କରନ୍ତି ଏ ଲୀଳା ଖେଳାକୁ ଦର୍ଶନ କରିବା ପାଇଁ, ଲୀଳା ଖେଳାକୁ ଶୁଣି ବୁଝିପାରିବା ପାଇଁ। ସେଥିପାଇଁ ଏହି ମତେ ପ୍ରତିଦିନ ହରି ସଂକୀର୍ତ୍ତନ, ଗୌରଚନ୍ଦ୍ର କରେ ନାହିଁ ଦେଖେ ସର୍ବଜନ। ଏହିପରି ପ୍ରତ୍ୟେକ ଦିନ ଶିବ ଠାକୁରଙ୍କର ଅଙ୍ଗନରେ କୀର୍ତ୍ତନ ହୁଏ। ଗୌରାଙ୍ଗ ମହାପ୍ରଭୁଙ୍କର କୃପା ଅଛି ଯେଉଁମାନଙ୍କ ପ୍ରତି, ସେମାନେ ଦର୍ଶନ କରିକି ଆନନ୍ଦ ଉପଭୋଗ କରିପାରନ୍ତି। ତାପରେ ଏମିତି ଦିନେ ମହାପ୍ରଭୁ ନାଚି ନାଚି ଆଉ ଏକ ଦିନ ପ୍ରଭୁ ନାଚିଣ ନାଚିଣ ଦେଖନ୍ତି ଚାରିଦିଗେ ଉଲ୍ଲାସ ନ ପାଇଣ। ଆଉ ଦିନେ ଏମିତି ମହାପ୍ରଭୁ ନାଚୁଛନ୍ତି, କିନ୍ତୁ ଉଲ୍ଲାସ ପାଉନାହାନ୍ତି, ଖୁସି ପାଉନାହାନ୍ତି, ରସ ପାଇପାରୁନାହାନ୍ତି। ଆମେ ଯୋଉ ଆଜିକାଲି ଜପ କରୁଛୁ, ରସଟା ପାଇପାରୁ, ଭକ୍ତିର ରସଟା ପାଇପାରୁନୁ, ନାମର ରସଟା ପାଇପାରୁନୁ। କିନ୍ତୁ ପ୍ରଭୁପାଦଙ୍କର ଅନୁସାରେ ନାମ କର, ଆଜି ନାହିଁ ତ କାଲି ରସ ମିଳିବ। ରସ ଅଛି, କିନ୍ତୁ ଆମେ ପାଇପାରୁନୁ, କାହିଁକିନା ଆମେ ଦୂଷିତ ଅବସ୍ଥାରେ ଅଛୁ। ତେଣୁ ନାମ କଲେ ଶୁଦ୍ଧ ହେବେ, ଶୁଦ୍ଧ ହେଲା ପରେ ନାମ ରସ ଆସ୍ୱାଦନ କରିପାରେ। ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଯେଉଁମାନେ ହରିନାମର ରସକୁ ପାନ କରିଛନ୍ତି, ସେମାନଙ୍କର ଆଶ୍ରୟ ଗ୍ରହଣ କରି ଏ ନାମ ରସର ପାଇବାର ଉପାୟ ଆମକୁ ବାହାର କରିବାକୁ ପଡ଼ିବ। ମହାପ୍ରଭୁଙ୍କୁ ଆଜି ଆନନ୍ଦ ହଉନି, ଆନନ୍ଦ ହଉନି, ଖୁସି ଉଲ୍ଲାସ ଆସୁନି। ତେଣୁ ମହାପ୍ରଭୁ ଚାରିଦିଗକୁ ଦେଖୁଛନ୍ତି, ଇଆଡ଼େ ସିଆଡ଼େ ଦେଖୁଛନ୍ତି, କଣ ହେଲା ଆଜି, କଣ ହେଲା। ପ୍ରଭୁ କହନ୍ତି ଆଜି କିମ୍ପା ସୁଖ ନାହିଁ ପାଇ, କିବା ଅପରାଧ ହୋଇଛି କାର ଠାଇଁ। ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆଜି ନୃତ୍ୟ କରୁଛନ୍ତି, କିନ୍ତୁ ଆନନ୍ଦ ପାଇପାରୁନାହାନ୍ତି। ସେ ନିଜେ ନିଜେ କହୁଛନ୍ତି, ମୁଁ କାହିଁକି ଆନନ୍ଦ ପାଇପାରୁନାହିଁ, ମୁଁ ପ୍ରାୟ କୋଉଠି ଅପରାଧ କରିଦେଇଛି। ଆପନେ ଆଚରି ଶିଖାୟ ନିଜ ଭକ୍ତ ଗଣେ। ସ୍ୱୟଂ ଆଚରଣ କରି ନିଜ ଭକ୍ତମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ଭକ୍ତିରେ ମଧ୍ୟ ନାମରେ ନାମ ରସ ବା ନାମ କରୁଥିବା ସେମାନେ ରସଟା ଆସ୍ୱାଦନ କରିବା କଲେ ଯାଇକି ଆହୁରି ନାମ କରିବାକୁ ଇଚ୍ଛା ହୁଏ। ନାମ ରସ ପାଇଲେ ଆନନ୍ଦରେ, ଖୁସିରେ ଉଲ୍ଲାସ, ମନରେ ଉଲ୍ଲାସ ହବ, ଆନନ୍ଦ ମିଳିବ, ଖୁସି ମିଳିବ। କାହିଁକିନା ଅପରାଧ ସବୁ ହେଲେ କାହା ଚରଣରେ, ଗୁରୁ କୃଷ୍ଣଙ୍କ ଚରଣରେ ଅପରାଧ ହେଲେ ସେ ରସଟା ମିଳେନି। କଥାରେ ବସିଥିବେ, କଥାରେ ବସିଥିବେ, ଶୁଣୁଥିବେ, କିନ୍ତୁ କଥା ରସଟାକୁ ପାଇପାରିବେନି। ବସିବାକୁ ଇଚ୍ଛା ବି ହବନି। କଣ ଘଣ୍ଟାଟା ହେଲା ବସିଲିଣି, ଭଲ ଲାଗିବନି। ଅପରାଧ ଯଦି ଚରଣ କାହା ଚରଣ, ଗୁରୁ କୃଷ୍ଣ ଚରଣ ହେଇଥାଏ, ଭଲ ଲାଗିବନି। ସେଥିପାଇଁ ଆଜି ମହାପ୍ରଭୁ କହୁଛନ୍ତି, ମୁଁ କୋଉଠି ଅପରାଧ କରିଛି ପ୍ରାୟ, ସେଥିପାଇଁ ଆନନ୍ଦଟା ପାଇପାରୁନାହିଁ। ସ୍ୱଭାବେ ଚୈତନ୍ୟ ଭକ୍ତି ଆଚାର୍ଯ୍ୟ ଗୋସାଇଁ, କ୍ଷଣେ କ୍ଷଣେ ଖଟାଏ ଉଠି ସ୍ୱଭାବେ ଚୈତନ୍ୟ ଭକ୍ତି ଆଚାର୍ଯ୍ୟ ଗୋସାଇଁ, ଚୈତନ୍ୟଙ୍କ ଦାସ୍ୟ ବିନା ଅନ୍ୟ ଭାବ ନାହିଁ। କି ସ୍ୱଭାବେ ଚୈତନ୍ୟ ଭକ୍ତି ଆଚାର୍ଯ୍ୟ ଗୋସାଇଁ, ଅଦ୍ୱୈତ ଆଚାର୍ଯ୍ୟ ସ୍ୱଭାବରେ ବରିଷ୍ଠ ହେଲେ ମଧ୍ୟ ସିଏ ସଦାବେଳେ ଭାବୁଥାଏ, ମୁଁ ଚୈତନ୍ୟଙ୍କର ଦାସ, ମୁଁ ମହାପ୍ରଭୁଙ୍କର ଦାସ। ଚୈତନ୍ୟର ଦାସ ମହି ତାର, ଚୈତନ୍ୟର ଦାସ ମହି ଚୈତନ୍ୟର ଦାସ, ଚୈତନ୍ୟର ଦାସ ମହି ତାର ଦାସେର ଅନୁଦାସ। ପ୍ରକୃତରେ ଭଗବାନଙ୍କର ଭକ୍ତ ହଉଛନ୍ତି ତାଙ୍କର ଦାସର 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 ଦାସ। ଭଗବାନ ଜଲ୍ଦି ସ୍ୱୀକାର କରନ୍ତି। ସେଥିପାଇଁ ଆମେ ଚେଷ୍ଟା କରିବା ଯେତେ ଦାସର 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 ଦାସର, ଯେତେ ଦାସର ହେଇକି ଆମେ ସେବା କରିବା, ସେତେ ମହାପ୍ରଭୁଙ୍କର ନିକଟତର ହେଇପାରିବା, ସେତେ ଜଗନ୍ନାଥଙ୍କ ନିକଟତର ହେଇପାରିବା। ସେଥିପାଇଁ ଅଦ୍ୱୈତ ଆଚାର୍ଯ୍ୟ ଭାବନ୍ତି, ମୁଁ ହଉଛି ଚୈତନ୍ୟ ମହାପ୍ରଭୁଙ୍କ ଦାସ, ତାଙ୍କର ସେବକ। ତାଙ୍କର ଏ ଭାବନାଟା ଥାଏ ହୃଦୟରେ ସଦାବେଳେ।
ଯେକ୍ଷଣେ ଖଟାଇ ଉଠେ ପ୍ରଭୁ ବିଶ୍ୱମ୍ବର, ଚରଣ ଅର୍ପଏ ସର୍ବ ଶିରରେ ଉପର। ମହାପ୍ରଭୁ ଯେତେବେଳେ ବସିଥାନ୍ତି ଖଟ ଉପରେ, ଖଟୁଳି ଉପରେ, ବ୍ୟାସାସନ ଉପରେ, ସେତେବେଳେ ଉଠିଲା ପରେ ସବୁ ଭକ୍ତମାନେ ମହାପ୍ରଭୁଙ୍କୁ ପ୍ରଣାମ କରନ୍ତି। ତ ମହାପ୍ରଭୁ କଣ କରନ୍ତି ନା ତାଙ୍କର ଚରଣକୁ କଣ କରିଥାନ୍ତି ନା ଭକ୍ତଙ୍କ ଶିର ଉପରେ ବା ମୁଣ୍ଡ ଶିରରେ ରଖି ମହାପ୍ରଭୁ ଆଶୀର୍ବାଦ ଦିଅନ୍ତି। ଚରଣେ ଅର୍ପୟ ସର୍ବ ଶିରର ଉପରେ, ସବୁ ଭକ୍ତମାନଙ୍କ ଚରଣରେ ଶିରରେ ମହାପ୍ରଭୁଙ୍କର ଚରଣକୁ ଅର୍ପଣ କରନ୍ତି ବା ତାଙ୍କ ଶିରରେ ସବୁ ରଖି ଆଶୀର୍ବାଦ ଦିଅନ୍ତି। ଯେକ୍ଷଣେ ଠାକୁର ନିଜ ଐଶ୍ୱର୍ଯ୍ୟ ପ୍ରକାଶ, ସେକ୍ଷଣେ ଅଦ୍ୱୈତ ସୁଖ ସିନ୍ଧୁ ମଧ୍ୟେ ଭାସେ। ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କ ଚରଣ ଅଦ୍ୱୈତ ଆଚାର୍ଯ୍ୟଙ୍କର ଶିର ଉପରେ ରଖିଦିଅନ୍ତି, ସେତେବେଳେ ଅଦ୍ୱୈତ ଆଚାର୍ଯ୍ୟଙ୍କର ଆନନ୍ଦ ଉଲ୍ଲାସ କହିଲେ ନ ସରେ। ଆମେ ସାଧାରଣ ଯେତେବେଳେ କି ବରିଷ୍ଠ ଭକ୍ତ କି ଗୁରୁ ତାଙ୍କର ଆଶୀର୍ବାଦ ଭିକ୍ଷା କରୁ, ଚରଣ ଉପରେ ରଖିଦେଲେ କି କ'ଣ ଟିକେ ଆଶୀର୍ବାଦ ଦେଲେ ଆମେ ଖୁସି ହେଇଯାଉ, ଆନନ୍ଦ ହେଇଯାଉ। କିନ୍ତୁ ଆଜି ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ତାଙ୍କ ଚରଣ ଆଜି ଅଦ୍ୱୈତ ଆଚାର୍ଯ୍ୟ ଠାକୁରଙ୍କ ମସ୍ତକ ରଖିଛନ୍ତି। ସେତେବେଳେ ଅଦ୍ୱୈତ ଆଚାର୍ଯ୍ୟ ଅଦ୍ୱୈତ ସୁଖ ସିନ୍ଧୁ ମଧ୍ୟେ ସୁଖର ସିନ୍ଧୁ, ସୁଖ ଆନନ୍ଦରେ ବା ଆନନ୍ଦ କୁଣ୍ଡରେ ଆଜି ଭାସୁଛନ୍ତି ଯେତେବେଳେ ଆଶୀର୍ବାଦ ପାଇଲେ ମହାପ୍ରଭୁଙ୍କ ପାଖକୁ। ପ୍ରଭୁ କହେ ଆରେ, ପ୍ରଭୁ କହେ ଆରେ ନାଡ଼ା ତୁ ମୋର ଦାସ, ଆସ ଆସ ଅଦ୍ୱୈତ ଆଚାର୍ଯ୍ୟ, ଆସ ଆସ, ତୁମେ ମୋର ଦାସ, ଆସ, ତୁମେ ମୋର ସେବକ, ଆସ ମୋ ପାଖକୁ ଆସ। ତତକ୍ଷଣେ ଅଦ୍ୱୈତ ପାଏ ଅନନ୍ତ ଉଲ୍ଲାସ। ସେତେବେଳେ ଯେତେବେଳେ ମହାପ୍ରଭୁ ଡାକନ୍ତି ନାଡ଼ା ନାଡ଼ା ଆସ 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 ଆସ, ସେତେବେଳେ ଅଦ୍ୱୈତ ଆଚାର୍ଯ୍ୟ ବହୁତ ଖୁସି, ବହୁତ ଆନନ୍ଦ ଅନୁଭବ କରନ୍ତି, ଉଲ୍ଲାସ ପାଆନ୍ତି, ଅନନ୍ତ ଆନନ୍ଦ, ଆନନ୍ଦର ସୀମା ରହେ ନାହିଁ। ଅଚିନ୍ତ୍ୟ ଗୌରାଙ୍ଗ ତତ୍ତ୍ୱ ବୁଝା ନ ଯାଏ, ସେଇ କ୍ଷଣେ ଧରେ ସର୍ବ ବୈଷ୍ଣବଙ୍କ ପାଏ। ମହାପ୍ରଭୁ ଆଜି ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆଜି ଭକ୍ତ ରୂପରେ ଆଜି ଲୀଳାଖେଳା କରୁଛନ୍ତି। ଅଦ୍ୱୈତ ଆଚାର୍ଯ୍ୟକୁ ସାକୁଲେଇକି ଡାକିଛନ୍ତି, ଅଦ୍ୱୈତ ଆସ ଆସ ଆସ, ମୋ ପାଖକୁ ଆସ। ଏବେ ଆଶୀର୍ବାଦ ଦେଇଦେଲେ, ମୁଣ୍ଡରେ ଚରଣ ରଖିଦେଲେ, ପାଦ ରଖିଦେଲେ। ଅଦ୍ୱୈତ ଆଚାର୍ଯ୍ୟ ଭାବିଲେ ପ୍ରାୟ ଆଉ ଥରେ ମହାପ୍ରଭୁ ଆଶୀର୍ବାଦ ଦେବେ, ବାহ ଆଜି ଡବଲ ଇଞ୍ଜିନ, ଡବଲ ଆଶୀର୍ବାଦ ମିଳିଯିବ ଆଜି। ସେଥିପାଇଁ ଖୁସିରେ ଆନନ୍ଦରେ, ଆନନ୍ଦରେ ସୀମା ନାହିଁ, ଆଜି ମହାପ୍ରଭୁଙ୍କ ପାଖକୁ ପଳେଇଛନ୍ତି। କିନ୍ତୁ ଗୌରାଙ୍ଗ ମହାପ୍ରଭୁଙ୍କର ଅଚିନ୍ତ ଭେଦାଭେଦ କି ବୁଝିବା ତ ସହଜ କଥା ନୁହେଁ। ଅଚିନ୍ତା ଭେଦାଭେଦ, ଅଚିନ୍ତା ଭେଦ ତ ତତ୍ତ୍ୱ ଜାଣିଛ ନା କଣ? ବୁଝିବା ପରେ, ଯେ ନ ବୁଝିଛି ପରେ ବୁଝିବା। ତେଣୁ ଅଚିନ୍ତ୍ୟ ଗୌରାଙ୍ଗ ତତ୍ତ୍ୱ ବୁଝା ନଯାଏ। ମହାପ୍ରଭୁଙ୍କର ତତ୍ତ୍ୱ ବା ମହାପ୍ରଭୁ ଆଜି କାହିଁକି ଭକ୍ତ ରୂପରେ ଆସିଛନ୍ତି ସମସ୍ତେ ବୁଝିବା ମଧ୍ୟ ସମ୍ଭବ ନୁହେଁ। ତଥାପି ଯେତେବେଳେ ଡାକିଛନ୍ତି ମହାପ୍ରଭୁ, ଅଦ୍ୱୈତ ଆଚାର୍ଯ୍ୟ କଣ କରିଛନ୍ତି? ଖୁସିରେ ଆନନ୍ଦରେ ମହାପ୍ରଭୁଙ୍କ ପାଖକୁ ଯାଇଛନ୍ତି। ଯେତେବେଳେ ଯାଇଛନ୍ତି କଣ କରିଛନ୍ତି? ସେହି କ୍ଷଣେ ଧରେ ସର୍ବ ବୈଷ୍ଣବଙ୍କ ପାଏ। ସବୁ ବୈଷ୍ଣବ ଅଛନ୍ତି। ସେଇ ସମୟରେ ମହାପ୍ରଭୁ କଣ କରିଛନ୍ତି? ଅଦ୍ୱୈତ ଆଚାର୍ଯ୍ୟଙ୍କ ଚରଣ ଧରିଛନ୍ତି।
ଅଦ୍ୱୈତ ଆଚାର୍ଯ୍ୟ ଖୁସିରେ ଆନନ୍ଦରେ ଅଛନ୍ତି, ମହାପ୍ରଭୁ ତାଙ୍କ ଚରଣ ଆଉଥରେ ଆଶୀର୍ବାଦ ଦେବେ। ମହାପ୍ରଭୁ କଣ କରୁଛନ୍ତି? ଉଲ୍ଟା ଅଦ୍ୱୈତ ଆଚାର୍ଯ୍ୟ ଚରଣ ଧରିଛନ୍ତି, ଆଉ ସବୁ ଭକ୍ତ ଯେତେକ ଭକ୍ତ ବୈଷ୍ଣବ ଥିଲେ ତାଙ୍କ ଚରଣକୁ ଜାବୁଡ଼ି ଧରିଛନ୍ତି। ସବୁ ଆଶ୍ଚର୍ଯ୍ୟଚକିତ, ସମସ୍ତେ ଦୂର ଦୂରକୁ ପଳେଇଉଛନ୍ତି, କିଏ ଡେଇଁକି ପଳେଇଉଛି, କିଏ ଡରି ଯାଉଛି, କିଏ ହାତ ଯୋଡ଼ିକିରି ପ୍ରଭୁ କଣ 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 ହଉଛି, ଆଶ୍ଚର୍ଯ୍ୟଚକିତ ହଉଛନ୍ତି ସମସ୍ତେ ଭକ୍ତ, କଣ ହେଲା ଆଜି, ଆଜି ଉଲ୍ଟା ହେଇଛି, ସମସ୍ତେ ଥରୁଛନ୍ତି। ଅଚିନ୍ତ ଗୌରାଙ୍ଗ ତତ୍ତ୍ୱ ବୁଝା ନ ଯାଏ, ସେଇ କ୍ଷଣେ ଧରେ ସର୍ବ ବୈଷ୍ଣବଙ୍କ ପାଏ। ଅଦ୍ୱୈତ ଆଚାର୍ଯ୍ୟଙ୍କୁ ଧରିକି, ଚରଣକୁ ଧରି ସମସ୍ତ ବୈଷ୍ଣବ ପାକୁ ଧରିଛନ୍ତି। ସବୁ ବୈଷ୍ଣବ ମାନେ ଡରି ଯାଇଛନ୍ତି, କଣ ଆଜି ହଉଛି, କଣ ଉଲ୍ଟା କଥା ହେଇଛି, ଆମର ସର୍ବନାଶ ହେଇଯିବ। ହେଁ,
ପ୍ରଭୁଜୀ, ମହାପ୍ରଭୁ ଅଦ୍ୱୈତ ଆଚାର୍ଯ୍ୟଙ୍କ ଚରଣ ଧରିଲେ ଆଉ ଅନ୍ୟ ଭକ୍ତ ମାନଙ୍କର ମଧ୍ୟ ଚରଣ ଧରିଲେ।
ଆଗ ଅଦ୍ୱୈତାଚାର୍ଯ୍ୟଙ୍କୁ ଡାକିଛନ୍ତି ନା, ପୁଣି ଅଦ୍ୱୈତାଚାର୍ଯ୍ୟ ଡାକିଛନ୍ତି, ଅଦ୍ୱୈତାଚାର୍ଯ୍ୟଙ୍କ ଚରଣ ଧରିଛନ୍ତି, ତାପରେ ଅନ୍ୟ ବୈଷ୍ଣବ ମାନଙ୍କର ଅଛି ଦେଇଛି, ଆସିବ ଆସିବ ଧୀରେ ଧୀରେ। ସେଇ କ୍ଷଣେ ସମସ୍ତଙ୍କ ଅଦ୍ୱୈତାଚାର୍ଯ୍ୟଙ୍କ ଚରଣରେ ବି ଧରିଛନ୍ତି, ଆଉ ସବୁ ବୈଷ୍ଣବଙ୍କ ଚରଣ ବି ଧରିଛନ୍ତି। ଦଶନେ ଧରଣୀ ତୃଣ କରଇ କ୍ରନ୍ଦନ, କୃଷ୍ଣରେ ବାପରେ ତୁଇ ମୋହର ଜୀବନ। ବୁଝିବା ଟିକେ କଷ୍ଟ ହଉଛି। ତୃଣ ଧାରଣ କରିଛନ୍ତି, କରଇ କ୍ରନ୍ଦନ, କାନ୍ଦୁଛନ୍ତି, କୃଷ୍ଣରେ ବାପରେ ତୁଇ ମୋର ଜୀବନ। ତ ମହାପ୍ରଭୁ କଣ କରିଛନ୍ତି? ଆଉ ଗୋଟେ ବହି ଅଛି, ସେଥିରେ କଣ ଦେଇଛି ଦେଖିବା। ମୁଁ ପଢିଥିଲି ବି କାଲି, ପଢିକି ବି ଏଇଟା ସତ ଠିକ ଅଛି, ଏଇଟା ବି ଲେଖା ହେଇଛି ସେମିତି। ଦଶନେ ଧରିଆ ତୃଣ କର ଏ କ୍ରନ୍ଦନ, କୃଷ୍ଣରେ ବାପରେ ତୁଇ ମୋହର ଜୀବନ। ଠିକ ଅଛି। ମହାପ୍ରଭୁ ଆଜି କଣ କରିଛନ୍ତି? ତୃଣ ଧରି ସବୁ ଭକ୍ତଙ୍କର ଆଜି ତୁମେ ମୋର ପ୍ରାଣ, ତୁମେ ମୋର ଜୀବନ ବୋଲି କହି ସମସ୍ତଙ୍କୁ ଚରଣକୁ ଧରିଛନ୍ତି। ଆଉ କଣ କରିଛନ୍ତି ନା, ଏମନ କ୍ରନ୍ଦନ କରେ ପାଷାଣ ବିଦରେ, ନିରନ୍ତର ଦାସ୍ୟ ଭାବେ ପ୍ରଭୁ କେଳି କରେ। ଏ ମହାପ୍ରଭୁ ଦାନ୍ତରେ ତୃଣ ଧରି ଭକ୍ତମାନଙ୍କ ଚରଣ ଧରୁଛନ୍ତି। ପ୍ରଥମ ଅଦ୍ୱୈତ ଆଚାର୍ଯ୍ୟଙ୍କୁ ଧରିଛନ୍ତି, ଅଦ୍ୱୈତାଚାର୍ଯ୍ୟ ଖଣ୍ଡେ ବାଟକୁ ଛିଟିକି ପଳେଇଛନ୍ତି। କଣ ପ୍ରଭୁ କଣ କରୁଛନ୍ତି? ଅଦ୍ୱୈତାଚାର୍ଯ୍ୟ ଧରି ଦେଇଛନ୍ତି ଚରଣ, ଅଦ୍ୱୈତାଚାର୍ଯ୍ୟ ଘୁଞ୍ଚେଇଛନ୍ତି। ସବୁ ଭକ୍ତମାନେ ଜାଣିନାହାନ୍ତି ଆମର ଯୋଉ ହଁ ଅଦ୍ୱୈତାଚାର୍ଯ୍ୟ ତାଙ୍କର ଖେଳା ଖେଳି ହଉଛନ୍ତି, ତାଙ୍କର ଧରିବେ, କିନ୍ତୁ ସମସ୍ତଙ୍କୁ ଧରିଛନ୍ତି, ସମସ୍ତଙ୍କୁ ଧରି କାନ୍ଦୁଛନ୍ତି। ସବୁ ଭକ୍ତମାନେ ଆବାକ ହେଇଛନ୍ତି, ଆହା କେତେ ବଡ଼ କଥା ଆଜି, କିଏ ଘୁଞ୍ଚି ହଉଛି, କିଏ ଦୌଡ଼ି ହଉଛି, କିଏ ଅସଂଯତ ଭାବରେ ପ୍ରଭୁ ପ୍ରଭୁ କହୁଛନ୍ତି, କିନ୍ତୁ ମହାପ୍ରଭୁ ଛାଡ଼ିବାର ନାହିଁ। ତୃଣ ଧରି ସବୁ ଭକ୍ତମାନଙ୍କର ଦାସ୍ୟ ଭାବରେ ଆସି ଦାସ୍ୟ ଭାବରେ ବା ହନୁମାନଙ୍କର ଭାବରେ ସମସ୍ତ, ହନୁମାନ ଯେମିତି ରାମ ଦରବାରରେ ସମସ୍ତଙ୍କ ଚରଣରେ ପ୍ରଣାମ କରନ୍ତି, ଠିକ ସେମିତି ଆଜି ଚୈତନ୍ୟ ମହାପ୍ରଭୁ ଦାସ୍ୟ ଭାବରେ ସବୁ ବୈଷ୍ଣବମାନଙ୍କର ଚରଣ ଧରି ଆଜି କାନ୍ଦୁଛନ୍ତି। ନିରନ୍ତର ଦାସ୍ୟ ଭାବେ ପ୍ରଭୁ କେଳି କରେ। ଦାସ୍ୟ ଭାବରେ ମହାପ୍ରଭୁ ଆଜି ଲୀଳାଖେଳା କରୁଛନ୍ତି। ଖଣ୍ଡିଲେ ଈଶ୍ୱର ଭାବ ସବାକାର ସ୍ଥାନେ, ଅସର୍ବଜ୍ଞ ହେନ ପ୍ରଭୁ ଜିଜ୍ଞାସେ ଆପନେ। ଈଶ୍ୱର ଭାବ ଆଉ ନାହିଁ।
ଈଶ୍ୱର ଭାବ ଥିଲେ ସିନା ଦାସ୍ୟ ଭାବଟା ଆସିବ କେମିତି? ତେଣୁ ଈଶ୍ୱର ଭାବଟା ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି, ଦାସ୍ୟ ଭାବରେ ଆଉ ଆବେଶ ହେଇଛନ୍ତି, ନହେଲେ ହବନି। ଦାସ୍ୟ ଭାବରେ ଆବେଶ ହେଇକି ଅସର୍ବଜ୍ଞ ହେନ ପ୍ରଭୁ ଜିଜ୍ଞାସା ପଣେ କିଛି ଚାଞ୍ଚଲ୍ୟ ମୋହି ଉପାଧିକ କରେ ବଲି ମହରେ ଯେନ ସେଇ କ୍ଷଣ ମରେ। ସମସ୍ତଙ୍କ ଚରଣକୁ ଧରିକି ଆଜି କାନ୍ଦି କାନ୍ଦି ମୋର ପ୍ରାଣଧନ ମୋର ଜୀବନ ବୋଲି କହି କାନ୍ଦୁଛନ୍ତି ଭକ୍ତମାନଙ୍କୁ। ନିରନ୍ତର ଦାସ୍ୟ ଭାବରେ ଲୀଳାଖେଳା କରୁଛନ୍ତି। ଈଶ୍ୱର ଭାବ ନାହିଁ, ଆଜି ଦାସ୍ୟ ଭାବରେ ଅଛନ୍ତି। ଆଉ ପୁଣି କହୁଛନ୍ତି ହାୟ ହାୟ, ଦାସ୍ୟ ଭାବରେ ଆବେଶ ହେଇ ସମସ୍ତଙ୍କ ଚରଣ ସ୍ପର୍ଶ କରୁଛନ୍ତି, ଚରଣ ଧରୁଛନ୍ତି। ଭକ୍ତମାନଙ୍କ ଗହଣରେ ଇଏ କଣ ହେଇଛି ନା କଣ ସେଟା କୁହନ୍ତି, ଭକ୍ତମାନଙ୍କ ଗହଣରେ ଆଜି ହାହାକାର ପଡ଼ିଯାଇଛି, କଣ ହଉଛି? କିନ୍ତୁ ପ୍ରଭୁ ତାଙ୍କ ଦାସ୍ୟ ଭାବ ଛାଡୁନାହାନ୍ତି, ପୁରା ଦାସ୍ୟ ଭାବରେ ଆବେଶ ହେଇଛନ୍ତି। ଶକ୍ତି ଆବେଶ, ଶକ୍ତି ଆବେଶ, ଆବେଶ ମାନେ ପ୍ରଭୁ ଶକ୍ତିକୁ ଆବେଶ କରନ୍ତି, ଦାସ୍ୟ ଭାବରେ ଆବେଶ ହେଇଛନ୍ତି ଆଜି ପୁରା ଦାସ୍ୟ। ମୁଁ ଦାସ, ମୁଁ ସମସ୍ତଙ୍କର ଦାସ, ଚୈତନ୍ୟର ଦାସ ମୋହି, ଚୈତନ୍ୟର ଦାସ, ଚୈତନ୍ୟର ଦାସ ମୋହି, ଦାସେର ଅନୁଦାସ। ଆଜି ଦାସ ଭଳିଆ ସମସ୍ତଙ୍କ ଚରଣ ଧରୁଛନ୍ତି, କାନ୍ଦୁଛନ୍ତି, ଦାନ୍ତରେ ତୃଣ ଧରିଛନ୍ତି, ଈଶ୍ୱର ଭାବ ଛାଡ଼ି ଦେଇଛନ୍ତି। କାହିଁକି କାହିଁକି ଆଜି ଆବେଶ ହେଇଛନ୍ତି? କାହିଁକି ଦାସ୍ୟ ଭାବ ନା, କାହିଁକି ଆଜି ଦାସ୍ୟ ଭାବ ଆବେଶ ହେଇଛନ୍ତି ନା, କୃଷ୍ଣ ମୋର ପ୍ରାଣ ଧନ, କୃଷ୍ଣ ମୋର ଧର୍ମ, ତୁମ୍ଭେ ମୋର ଭାଇ ବନ୍ଧୁ ଜନମ ଜନମ। କୃଷ୍ଣ କୃଷ୍ଣ ମୋର ପ୍ରାଣ, କୃଷ୍ଣ ମୋର ଧନ, କୃଷ୍ଣ ମୋର ଧର୍ମ। ଭକ୍ତ ଭାବରେ ଆବେଶରେ ଶିଖଉଛନ୍ତି କି କୃଷ୍ଣ ଆମର ପ୍ରାଣଧନ ସମସ୍ତଙ୍କର। କୃଷ୍ଣଙ୍କର ଭକ୍ତି କରିବା ହଉଛି ପରମ ଧର୍ମ। ଭଗବାନଙ୍କ ଶରଣରେ ଆସି ଭଗବାନଙ୍କର ଆଦେଶକୁ ମାନିବା ହିଁ ଶରଣାଗତ। ଆମେ ପଢିଛୁ ଗୀତାରେ, ପ୍ରଭୁପାଦ ଲେଖିଛନ୍ତି, ଭଗବାନଙ୍କ ଆଦେଶକୁ ମାନିବା ହିଁ ଶରଣାଗତି ଭାବ। ତେଣୁ କୃଷ୍ଣ ମୋର ପ୍ରାଣଧନ, ସେ ମହାପ୍ରଭୁ ଆଜି କହୁଛନ୍ତି କୃଷ୍ଣ ମୋର ହଉଛି ପ୍ରାଣଧନ, ଅସଲି ଧନ। କୃଷ୍ଣ ହଉଛନ୍ତି ମୋର ଅସଲି ଧନ, କୃଷ୍ଣ ହଉଛି ଅସଲି ପ୍ରାଣ, ଆଉ କୃଷ୍ଣ ମୋର ଧର୍ମ। କୃଷ୍ଣଙ୍କ ଶରଣ ଯିବା, ତାଙ୍କର ଆଦେଶ ପାଳନ କରିବା ହିଁ ଧର୍ମ। କାହିଁକି ନା ଭଗବତ ଗୀତାରେ ଭଗବାନ ଥିଓରି ସବୁ କହିଛନ୍ତି, ଥିଓରି ଲେଖିଛନ୍ତି, କିନ୍ତୁ ପ୍ରାକ୍ଟିକାଲ କରୁଛନ୍ତି ଆସିକି ଚୈତନ୍ୟ ଭାଗବତରେ। ସେଇ କୃଷ୍ଣ, ସେଇ ଜୟ ଗୌର, ସେଇ କୃଷ୍ଣ, ସେଇ ଜଗନ୍ନାଥ। ସେଇ କୃଷ୍ଣ ଗୀତା କହିଲେ କୁରୁକ୍ଷେତ୍ର ଯୁଦ୍ଧ ଭୂମିରେ ଅର୍ଜୁନକୁ, ସାରା ମାନବ ସମାଜକୁ। କିନ୍ତୁ ସେ ଆଜି ପ୍ରାକ୍ଟିକାଲ କରି ଦେଖ, ସେଇ କୃଷ୍ଣ ଆଜି ମହାପ୍ରଭୁ ରୂପରେ ଆସୁଛନ୍ତି, ଆସିକି ପ୍ରାକ୍ଟିକାଲ କରୁଛନ୍ତି ଭକ୍ତି। ପ୍ରାକ୍ଟିକାଲ ମାନେ ସଙ୍ଗେ ଆଚରଣ କରୁଛନ୍ତି। ଅପନେ ଆଚରି ଶିଖାୟ ନିଜ ଭକ୍ତ ଗଣେ, ନିଜ ଭକ୍ତମାନଙ୍କୁ ଶିକ୍ଷା ଦଉଛନ୍ତି। ତୁମ୍ଭେ ମୋର ଭାଇ ବନ୍ଧୁ ଜନମ ଜନମ। ତାଙ୍କ ଚରଣ ଧରୁଛନ୍ତି, କାନ୍ଦୁଛନ୍ତି, କହୁଛନ୍ତି କୃଷ୍ଣ ମୋର ପ୍ରାଣ, କୃଷ୍ଣ ମୋର ଧନ, କୃଷ୍ଣ ମୋର ଜୀବନ, ଆଉ ତୁମ୍ଭେ ମାନେ ସବୁ ମୋର ଭାଇ ବନ୍ଧୁ କୁଟୁମ୍ବ, ଏ ଜନ୍ମ ନୁହେଁ, ଜନ୍ମ ଜନ୍ମାନ୍ତର। ଏମାନେ ପାର୍ଷଦ ନା, ପାର୍ଷଦ ମାନେ କଣ? ଭଗବାନଙ୍କର ଏଇସବୁ ଭାଇ ବନ୍ଧୁ କୁଟୁମ୍ବ, ଭଗବାନଙ୍କ ପରିବାର ଏସବୁ। ଆମେ ବି ଆଜି ଆମେ ଯଦି ସେଇଭଳିଆ ଭକ୍ତି କରୁ, ଆମେ ଭଳି ତାଙ୍କର କୁଟୁମ୍ବରେ ଜଣେ ସଦସ୍ୟ ହେଇଯିବୁ, ଅଥବା ତାଙ୍କର ପାର୍ଷଦ ହେଇଯିବୁ, ତାଙ୍କ ନିଜ ଲୋକ ହେଇଯିବୁ। ତାଙ୍କ ସହିତ ଲୀଳାଖେଳା କରିବାକୁ ବିଭିନ୍ନ ବ୍ରହ୍ମାଣ୍ଡରେ ଲୀଳାଖେଳା କରିବାକୁ ଭଗବାନଙ୍କ ସହିତ ଅବତରିତ ହବ। ସେଇଥିପାଇଁ ସେ କହୁଛନ୍ତି, ତୁମ୍ଭେ ମୋର ଭାଇ ବନ୍ଧୁ ଜନମ ଜନମ, ଜନ୍ମ ଜନ୍ମାନ୍ତରେ ମୁଁ ଯୋଉ ଲୀଳା ଖେଳା କରିବାକୁ ଆସେ, ତମେ ମାନେ ମଧ୍ୟ ମୋ ସହିତ ଆସ। ତୁମେ ମାନେ ମୋର ଜନ୍ମ ଜନ୍ମରେ ଭାଇ ବନ୍ଧୁ କୁଟୁମ୍ବ। କୃଷ୍ଣ ଦାସ୍ୟ ବିନା ନାହିଁ ଅନ୍ୟ ଗତି, ବୁଝାଇବା ମୋରେ ଯଦି ହୁଏ ଅନ୍ୟମତି। କୃଷ୍ଣ ଦାସ୍ୟ ବିନା ନାହିଁ ଆର ଅନ୍ୟ ଗତି। ଭଗବାନଙ୍କର ସେବା କରିବା ଛଡ଼ା ଆଉ ସଂସାରରେ ଅନ୍ୟ ଗତି ନାହିଁ, ଗତି ବା ମୁକ୍ତି ନାହିଁ। ଭଗବାନଙ୍କର ସେବା କଲେ ଯାଇକି ଗତି ମୁକ୍ତି ମିଳିବ, ଆଉ କୌଣସି ଉପାୟ ନାହିଁ। ତ ଭାବିଛ ଦେବାଦେବୀଙ୍କର ସେବା କରିକି ମୁଁ ମୁକ୍ତି ପାଇଯିବି, ଗଣେଶଙ୍କର ସେବା କରି ମୁକ୍ତି ପାଇଯିବି, ଲକ୍ଷ୍ମୀଙ୍କର ସେବା କରି ମୁକ୍ତି ପାଇଯିବି? ନାହିଁ। କେବଳ କୃଷ୍ଣ ଦାସ୍ୟ ବିନା ଆଉ ଅନ୍ୟ ଗତି ନାହିଁ। କୃଷ୍ଣଙ୍କ ବିନା ଆଉ ମୁକ୍ତି କେହି ଦେଇପାରିବେ ନାହିଁ। ଭବସାଗରରୁ ଏ ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ଏ ଭବସାଗରରୁ କେବଳ ମୁକ୍ତି ଦେବେ, କେବଳ ପାର କରିବେ ବା ଭକ୍ତି ଦେବେ ସେଇ କୃଷ୍ଣ। ଭକ୍ତି ବି ଦେବେ, ମୁକ୍ତି ବି ଦେବେ। କାହିଁକିନା ସିଏ ହଉଛନ୍ତି ଏ ଜଗତର ପିତା, ସାରା ସମସ୍ତ ଜଗତର ଦେବ ପିତାହମସ୍ୟ ଜଗତ ପିତା, ଏ ଜଗତର ମୁଁ ହଉଛି ପିତା। ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରାବିଡ଼ଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ସବୁ କିଛି ଆପଣ, ଭାଇ ବନ୍ଧୁ କୁଟୁମ୍ବ ଆପଣ ହଉଛନ୍ତି ସବୁ। ବିଦ୍ୟା ଆପଣ ହିଁ ପ୍ରଦାନ କରନ୍ତି। ମା ସରସ୍ୱତୀକୁ ଆପଣ ଆଦେଶ ଦିଅନ୍ତି ବିଦ୍ୟା ପ୍ରଦାନ କରିବା ପାଇଁ। ଦାସ୍ୟ ଭାବରେ ଆଜି ମହାପ୍ରଭୁ ଶିକ୍ଷା ପ୍ରଦାନ କରୁଛନ୍ତି। ଭୟେ ସର୍ବେ ବୈଷ୍ଣବ କରନ୍ତି ସଙ୍ଗୋପନ, ସେଇ ପ୍ରାଣ ନାହିଁ କାର କରିବ କଥନ। ସର୍ବେ ଭୟ, ସବୁ ବୈଷ୍ଣବମାନେ ଅଦ୍ୱୈତାଚାର୍ଯ୍ୟଙ୍କ ସହିତ ସମସ୍ତେ ଭୟ ପାଇଯାଇଛନ୍ତି। କଣ ଘଟଣା ହଉଛି ଆଜି, ଉଲ୍ଟା କଣ ହଉଛି ଆଜି? ମହାପ୍ରଭୁ ସମସ୍ତଙ୍କ ଚରଣ ଧରୁଛନ୍ତି, କଣ ଉଲ୍ଟା ହେଇଛି? ଆମର ଅବସ୍ଥା କଣ ହବ, ଆମର ଗତି କଣ ହବ? ସମସ୍ତେ ଭୟ, ଭକ୍ତମାନେ ଭୟଭୀତ ହେଇଛନ୍ତି। କାହାକୁ କହିବୁ? ଭକ୍ତମାନେ ଭାବୁଛନ୍ତି କଥା କାହାକୁ କହିବୁ? ଯାହାକୁ କହିବା କଥା ସିଏ ଆଜି ସବୁ ଚରଣ ଧରୁଛନ୍ତି। ଯାହାଙ୍କ ଚରଣରେ ଅଭିଯୋଗ କରିବା କଥା, ଯାହାଙ୍କ ଚରଣରେ ସବୁ କିଛି ପ୍ରାର୍ଥନା କରିବା କଥା, ସିଏ ଆଜି ଆମ ଚରଣ ଧରୁଛନ୍ତି। କାହାକୁ କହିବୁ ଏ କଥା? କିଏ ଆମ କଥା ଶୁଣିବ ଆଉ? ଦୁଃଖ। ଏହି ମତେ ସେଇ କ୍ଷଣେ ଆପଣେ ଆଜ୍ଞା କରେ, ସେ କ୍ଷଣେ ସେ ଚରଣ ସ୍ପର୍ଶିତେ ସର୍ବ ପାରେ। ନିରନ୍ତର ଦାସ୍ୟ ଭାବେ ବୈଷ୍ଣବ ଦେଖିଣ, ଚରଣେ ରେଣୁ ନିଏ ସମ୍ଭ୍ରମେ ଉଠିଣ। ଆଜି ଦାସ୍ୟ ଭାବରେ ଅଛନ୍ତି, କାହାରି କଥା ଶୁଣିବାକୁ ନାହିଁ। ଯିଏ ବୈଷ୍ଣବ, ଯିଏ ଭକ୍ତ, ତାଙ୍କ ଚରଣରେ ପଡ଼ି କାନ୍ଦି, ତୃଣ ଧରି କାନ୍ଦି ତାଙ୍କ ଚରଣ ଧୋଇ ନଉଛନ୍ତି, ଚରଣ ଧରି ଦଉଛନ୍ତି। କାହାକୁ ଆଉ ଛାଡ଼ିବାର ନାହିଁ ମହାପ୍ରଭୁ।
ଆଜି ଅଘଟଣ ଘଟିଯାଇଛି ଭକ୍ତଙ୍କ ସମାଜରେ, ଆଜି ଉଲ୍ଟା ହେଇଯାଇଛି। ଚନ୍ଦ୍ର ଆଜି ସୂର୍ଯ୍ୟ ଆଜି ପୂର୍ବ ଦିଗରୁ ନାହିଁ, ପଶ୍ଚିମ ଦିଗରେ ଉଦୟ ହେଉଛନ୍ତି। ଭକ୍ତମାନେ ଭାବୁଛନ୍ତି କଣ ହଉଛି ଘଟଣା, ବୁଝି ହେଉନାହିଁ। କିନ୍ତୁ ମହାପ୍ରଭୁ ଛାଡ଼ିବାର ନାହିଁ, ଜବରଦସ୍ତି ଯାଇକି ଚରଣରେ ପଡ଼ିକି ଚରଣ ଧରୁଛନ୍ତି, କାନ୍ଦୁଛନ୍ତି। କୃଷ୍ଣ ମୋର ପ୍ରାଣ ଧନ, କୃଷ୍ଣ ମୋର ଧର୍ମ କହି କାନ୍ଦୁଛନ୍ତି। ନିରନ୍ତର ଦାସ୍ୟ ଭାବେ ବୈଷ୍ଣବ ଦେଖିଣ, ବୈଷ୍ଣବ ଦେଖିଲେ, ଭକ୍ତ ଦେଖିଲେ ଦାସ୍ୟ ଭାବରେ ଯାଇ ଚରଣରେ ପଡ଼ିଯାଆନ୍ତି, ଚରଣ ଧୂଳି ନେଇ ନିଅନ୍ତି। ଚରଣରେ ରେଣୁ ନିଏ ସମ୍ଭ୍ରମେ ଉଠି, ଚରଣ ରେଣୁ, ଚରଣ ଧୂଳି। ବୈଷ୍ଣବ ଗଲେ ଯେଉଁ ଦାଣ୍ଡେ, ସେ ଧୂଳି ପଡୁ ମୋର ମୁଣ୍ଡେ। ଆଜି ଭଗବାନ ସେ ବୈଷ୍ଣବ ଧୂଳିକୁ ଧାରଣ କରୁଛନ୍ତି ନିଜ ଶିରରେ। ଭଗବାନ ଏଠି ଦେଖାଉଛନ୍ତି ମୋର ବୈଷ୍ଣବଙ୍କର ଚରଣ ଧୂଳି କେତେ ମହତ୍ୱପୂର୍ଣ୍ଣ, ଯେଟା ମୁଁ ଧାରଣ କରେ। କଣ ସେଟା ଚୈତନ୍ୟ ଚରିତାମୃତରେ ଅଛି, ଭକ୍ତ ପଦ ଜଳ, ଭକ୍ତ ପଦ ଧୂଳ, ଭକ୍ତ ଭୁକ୍ତ ଅବଶେଷ, ତିନି ମହାବଳ। ଭକ୍ତିର ତିନିଟା ମହାବଳ, ଭକ୍ତ ଚରଣ ଧୂଳି, ଭକ୍ତଙ୍କର ଚରଣ ଧୁଆ ଜଳ, ଭକ୍ତ ଭୁକ୍ତ ଅବଶେଷ, ଭକ୍ତଙ୍କର ଉଚ୍ଚିଷ୍ଟ। ଉଚ୍ଚିଷ୍ଟ ନାହିଁ, ସେଟା ହଉଛି ମହାପ୍ରସାଦ। ଏ ତିନିଟା ଭକ୍ତିରେ ମହାବଳ। କିନ୍ତୁ ଯାହାଙ୍କର ପୁଣ୍ୟ ନାହିଁ ବା ଯାହାଙ୍କ ହୃଦୟରେ ଅହଙ୍କାର ଅଛି, ସେ କଥା ସ୍ୱୀକାର କରିବେ ନାହିଁ। କଣ ଚରଣ ଧୂଳି ନେବୁ ଗୋଟେ, କଣ ଚରଣ ଧୁଆ ଜଳ ପିଇବୁ, କଣ ସେ ଖାଇଛନ୍ତି ଛାଡ଼ିକି ଯାଇଛନ୍ତି ଖାଇବୁ, ହବ ନାହିଁ। ସମସ୍ତଙ୍କର ହବ ନାହିଁ ଏଇଟା। ଯାଅ, ଆଜି ମହାପ୍ରଭୁ ଶିଖଉଛନ୍ତି ଯେ ବୈଷ୍ଣବଙ୍କର ଚରଣ ଧୂଳି, ବୈଷ୍ଣବ ଗଲେ ଯେଉଁ ଦାଣ୍ଡେ, ସେ ଧୂଳି ପଡୁ ମର ମୁଣ୍ଡେ, ମୁଣ୍ଡରେ ପଡୁ। ସେଥିପାଇଁ ବୃନ୍ଦାବନରେ ଆମେ ଦେଖିଛୁ, ଯେତେବେଳେ ଗୋବର୍ଦ୍ଧନ ପରିକ୍ରମା ହଉ, ବୃନ୍ଦାବନ ପରିକ୍ରମା ହଉ, ରାଧାକୁଣ୍ଡ ପରିକ୍ରମା ହଉ, ହଜାର ହଜାର ଲୋକ ପରିକ୍ରମା କରୁଥାନ୍ତି। ଯୋଉ ସାଧୁ ବୈଷ୍ଣବମାନେ ଗାଧେଇକି ଆସି ତିଳକ ଲଗେଇ ପୁରା କପଡ଼ା ଲୁଗାପଟା ପିନ୍ଧି ଆସିକି ସେ ଯୋଉ ଦାଣ୍ଡରେ ଯାଉଥିବେ ସେ ଦାଣ୍ଡରେ ଗଡ଼ି ଯାଆନ୍ତି, ଗଡ଼ି ଯାଆନ୍ତି। ମୁଁ ପଚାରିଲି କି ବାବା, ଆପଣ ତ ଗାଧେଇ ସାରିକି ତିଳକ ଫିଳକ ଲଗେଇକି ପୁଣି ଧୂଳିରେ ଗଡୁଛନ୍ତି କଣ ପାଇଁ? କହିଲେ ରେ ବାପ, ତମେ ଜାଣିବ ନାହିଁ, ଏଇ ପ୍ରକୃତରେ ସ୍ନାନ କେଳି, ଏଇ ପ୍ରକୃତରେ ସ୍ନାନ ଏଇଟା ବୈଷ୍ଣବଙ୍କ ଚରଣ ଧୂଳି ପ୍ରକୃତରେ ସ୍ନାନ କେଳି। ପ୍ରକୃତର ସ୍ନାନ ହଉଛି ବୈଷ୍ଣବଙ୍କ ଚରଣ ଧୂଳିରେ ସ୍ନାନ କରିବା, ପ୍ରକୃତର ଧୂଳି ବୈଷ୍ଣବର ସ୍ନାନ କେଳି, ସେମିତି କହିଲେ। ଆମେ ମଧ୍ୟ ତାଙ୍କ ଦେଖା ଦେଖିରେ, ଆମେ ମଧ୍ୟ ନଗଡ଼ିଲେ ମଧ୍ୟ ହାତରେ ଏମିତି କରି ବସି ଚରଣ ଧୂଳି ସବୁ ନେଇକି ମୁଣ୍ଡ ଲଗେଇ। କେତେ ବଡ ବଡ ସାଧୁ ସନ୍ଥ ଯାଇଛନ୍ତି। ହଁ, ବାହାର ଲୋକ ବି ଆସନ୍ତି, ଭକ୍ତମାନେ ବି ପରିକ୍ରମା କରନ୍ତି, କିନ୍ତୁ ବିଶେଷ କରିକି ସାଧୁ ସନ୍ଥ ମାନେ ଯାଇଥାନ୍ତି। କିଏ କୋଉ ପ୍ରକାର ଭକ୍ତ, ରାଧାରାଣୀଙ୍କର ପ୍ରିୟ ଭକ୍ତ ହେଇପାରିଥାନ୍ତି କହିହବନି। ସେଥିପାଇଁ ବୈଷ୍ଣବର ଚରଣ ଧୂଳି ତାଙ୍କ ସ୍ନାନ କେଳି ଯାହା
ବୈଷ୍ଣବର ପଦ ଧୂଳି ତାହେ ମୋର ସ୍ନାନ କେଳି।
ତା ପଦଟା, ତା ପରେ ପଦଟା କଣ?
ମନେ ପଡୁନି ପ୍ରଭୁ।
ମନେ ନାହିଁ ପ୍ରଭୁ।
କଣ ମନେ ଅଛି? କଣ ସେଟା କୋଉ ଗୀତରେ ଅଛି?
ଧନ ମୋର ନିତ୍ୟାନନ୍ଦ, ଧନ ମୋର ନିତ୍ୟାନନ୍ଦ।
ଧନ ମୋର ନିତ୍ୟାନନ୍ଦ, ପତି ମୋର ଗୌରଚନ୍ଦ୍ର। ଏଇଟା।
ଯେ ଯାହା ହଉ, ଏମିତି ବୃନ୍ଦାବନରେ ମୁଁ ଦେଖେ ସାଧୁମାନଙ୍କର କେମିତି ଗଡ଼ି ଯାଉଥିବେ ଆନନ୍ଦରେ। ପୁରୀରେ ମଧ୍ୟ ବଡ଼ ଦାଣ୍ଡ ଧୂଳି ସାମାନ୍ୟ ନୁହେଁ। ତ ବଡ଼ ଦାଣ୍ଡ ଧୂଳି ମୁଣ୍ଡରେ ମୁଁ ବୋଳି ଆନନ୍ଦରେ ଗାଉଥିବି। ସେଥିପାଇଁ ପୁରୀ ବି ବୃନ୍ଦାବନ ଠାରୁ ଅଲଗା ନୁହେଁ, ନବଦ୍ୱୀପ ଭଗବାନ ବୃନ୍ଦାବନ ଅଲଗା ନୁହେଁ। ଏ ତିନିଟା ହଉଛନ୍ତି ବିସ୍ତାର ଗୋଲକ ବୃନ୍ଦାବନର: ବ୍ରଜଭୂମି, ଜଗନ୍ନାଥପୁରୀ, ନବଦ୍ୱୀପ ଧାମ। ତେଣୁ ଜଗନ୍ନାଥଙ୍କର ବଡ଼ଦାଣ୍ଡର ଧୂଳି ସାଧାରଣ ଧୂଳି ନୁହେଁ। ତେଣୁ ଗଲେ ବଡ଼ଦାଣ୍ଡର ଧୂଳି ଆଣି ମୁଣ୍ଡରେ ବୋଳିବେ। ତବ ବଡ଼ ଦାଣ୍ଡ ଧୂଳି ମୁଣ୍ଡରେ ମୁଁ ବୋଳି ଆନନ୍ଦରେ ଗାଉଥିବି। ନବଦ୍ୱୀପ ଧାମର ମଧ୍ୟ ଧୂଳି ସେମିତି ଅଭିନ୍ନ। ଏଥିରେ ବୈଷ୍ଣବ ସବୁ ଦୁଃଖ ପାଏ ମନେ, ଅତଏବ ସର୍ବଙ୍କୁ କରନ୍ତି ଆଲିଙ୍ଗନ। ବୈଷ୍ଣବ ମାନେ, ଭକ୍ତମାନେ ବଡ଼ ଦୁଃଖ କରନ୍ତି। ହାୟ ହାୟ, ଯାହାକୁ ଆମେ ଚରଣ ସକାଳେ, ଯାହାକୁ ସକାଳେ ସନ୍ଧ୍ୟାରେ ଆମେ ଚରଣକୁ ବନ୍ଦନା କରୁ, ଚରଣକୁ ଷୋଡ଼ଶ ଉପଚାରରେ ପୂଜା କରୁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସିଏ ଆସି ଆମ ଚରଣ ଧରୁଛନ୍ତି। କେତେ ବଡ଼ କଥାଟା ହେଲା। ସମସ୍ତ ମନରେ ଭୀତ, ସମସ୍ତଙ୍କ ମନରେ ଦୁଃଖ, ସମସ୍ତଙ୍କ ମନରେ ଗୋଟେ ବିଷାଦ। ଆଜି କଣ କେତେ ବଡ଼ କଥା ହେଇଗଲା। ମହାପ୍ରଭୁ ଜାଣିପାରି କଣ କରନ୍ତି? ଅତଏବ ସର୍ବଙ୍କୁ କରନ୍ତି ଆଲିଙ୍ଗନ। ଜାଣିପାରି ସମସ୍ତଙ୍କୁ ଆଲିଙ୍ଗନ କଲେ। ଆଲିଙ୍ଗନ କଲେ ଯେମିତି ସମସ୍ତଙ୍କୁ ଆଲିଙ୍ଗନ କରିଛନ୍ତି। ଆଲିଙ୍ଗନ କଲା ପରେ ସମସ୍ତେ ସୁସ୍ଥ ହେଇଛନ୍ତି। ଯୋଉ ମନରେ ଯୋଉ ବିଷାଦ ଥିଲା, ମନରେ ଯୋଉ ଦୁଃଖ ଥିଲା, ଅବସାଦ ଥିଲା, ଆଜି ମହାପ୍ରଭୁଙ୍କର ଆଲିଙ୍ଗନରେ ସବୁ ସମସ୍ତେ ଖୁସି ହେଇଛନ୍ତି। କିନ୍ତୁ ଅଦ୍ୱୈତ ଆଚାର୍ଯ୍ୟ ଗୋଟେ କୋଣରେ ଛିଡା ହେଇ କାନ୍ଦୁଛନ୍ତି। କାହିଁ କାନ୍ଦୁଛନ୍ତି? ଇଏ ମୋର ପ୍ରଭୁ, ମୋର ସ୍ୱାମୀ, ମୁଁ ତାଙ୍କର ଦାସ, କିନ୍ତୁ ମୋ ଚରଣ ଧରିକି ମୋର ଅବସ୍ଥା ଖରାପ କରିଦେଇଛନ୍ତି, ମୋର ଚରଣ ଧୂଳି ନେଇଛନ୍ତି ଆଜି ପ୍ରଭୁ। କେତେ ବଡ଼ କଥା କରିଦେଲେ। ମୁଁ କୋଉଠି ନରକକୁ ଯିବି ନା କୋଉଠିକି ଯିବି, ମୋର କଣ ହବ, ମୋର ଅବସ୍ଥା ଠିକ ନାହିଁ ଆଜି। ସେ ନିରନ୍ତର କାନ୍ଦୁଛନ୍ତି ଅଦ୍ୱୈତ ଆଚାର୍ଯ୍ୟ। କେତେ ବଡ଼ କଥା କରିଦେଲେ ପ୍ରଭୁ ଆଜି। ମତେ ଡାକିଲେ, ସାକୁଳି ସାକୁଳି ଡାକିକି ମୋ ଚରଣ ଧରି ଦଉଛନ୍ତି। କେତେ ବଡ଼ କଥା କରିଦେଲେ ପ୍ରଭୁ। ପ୍ରଥମେ ସମସ୍ତଙ୍କୁ ଆଶୀର୍ବାଦ ଦେଲେ, ସମସ୍ତଙ୍କ ଚରଣ ସ୍ପର୍ଶ କଲେ। ମୁଁ ଭାବିଲି ଆଉ ଥରେ ଚରଣ ସ୍ପର୍ଶ କରିବି, ମୁଣ୍ଡରେ ଟିକେ କରିବି, ଆଉ ଡବଲ କୃପା ପାଇବି। କିନ୍ତୁ ମୋ ଚରଣଟାକୁ ଧରିକି ମତେ ପୁରା ଅବସ୍ଥା ମୋର ଖରାପ କରିଦେଉଛନ୍ତି। ମୁଁ ଏ କୂଳରେ ହେବି ନା ମୁଁ ସେ କୂଳରେ ହେବି, କୋଉ କୂଳରେ ହେବି ମୁଁ? କଣ କରିଦେଲେ ଆଜି ପ୍ରଭୁ? 12 ମାସର ତପକୁ ଶୁଖୁଆ ପଡ଼ରେ ଦେଇଦେଲେ ଆଜି। ହାୟ ହାୟ କହି ଅଦ୍ୱୈତାଚାର୍ଯ୍ୟ କାନ୍ଦୁଛନ୍ତି। କହୁଛନ୍ତି, ଗୁରୁ ବୁଦ୍ଧି ଅଦ୍ୱୈତଙ୍କୁ କରେ ନିରନ୍ତରେ। କାହିଁକି ପ୍ରଥମେ କାହିଁକି ଚରଣ ଧରିଲେ ଅଦ୍ୱୈତାଚାର୍ଯ୍ୟଙ୍କର? ଗୁରୁ ବୁଦ୍ଧି। ଚୈତନ୍ୟ ମହାପ୍ରଭୁ ଠାରୁ ବରିଷ୍ଠ ହଉଛନ୍ତି ଅଦ୍ୱୈତାଚାର୍ଯ୍ୟ। ପ୍ରଥମରେ ଆସିଛନ୍ତି ନା, ମହାପ୍ରଭୁ ଆସିନଥିବା ପୂର୍ବରୁ ଆସିଛନ୍ତି ସେ। ଆଜି ଆସିକି ମହାପ୍ରଭୁଙ୍କୁ ଡକେଇଲେ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଗୁରୁ ବୋଲି ମାନନ୍ତି, ଗୁରୁ ବୋଲି ଗୁରୁ ବୁଦ୍ଧି କରନ୍ତି। କହୁଛନ୍ତି ମୋର ଗୁରୁଜୀ ଅଦ୍ୱୈତାଚାର୍ଯ୍ୟ ଗୁରୁଜୀ, ମତେ ମାର୍ଗଦର୍ଶନ ଦେଇଛନ୍ତି, ମତେ ଆଣିଛନ୍ତି ଜଗତକୁ, ମତେ ଆଲୋକ ଦେଖେଇଛନ୍ତି, ମତେ ରାସ୍ତା ଦେଖେଇଛନ୍ତି।
ସେଥିପାଇଁ ଗୁରୁ ବୁଦ୍ଧି କରନ୍ତି, ସଦାବେଳେ ଗୁରୁ ମାନ୍ୟ ଦିଅନ୍ତି, ପ୍ରଣାମ କରନ୍ତି। କିନ୍ତୁ ଏତକ ଦ୍ୱୈତ ଦୁଃଖ ପାଏ ବହୁତର। ଅଦ୍ୱୈତାଚାର୍ଯ୍ୟଙ୍କୁ ଗଭୀର ଦୁଃଖ ହଉଛି। ଆପଣେ ସେବିଲେ ସାକ୍ଷାତ ନାହିଁ ପାଏ, ଉଲଟିଣ ପୁଣି ପ୍ରଭୁ ଧରେ ଦୁଇ ପାଏ। ତେଣୁ ଆଜି ମହାପ୍ରଭୁ ସମସ୍ତଙ୍କୁ ଆଲିଙ୍ଗନ କରୁଛନ୍ତି, ଉଲ୍ଟି ପଡ଼ିକି ପୁଣି ଆଉ ଥରେ ଅଦ୍ୱୈତ ଆଚାର୍ଯ୍ୟଙ୍କ ଚରଣକୁ ଧରିଛନ୍ତି। ଅଦ୍ୱୈତ ଆଚାର୍ଯ୍ୟ ଜାଣିନାହାନ୍ତି, ହଁ ଯାହା ଧରିଦେଲେ କଣ କରିଦେଲେ କାହିଁକି ଭାବୁଛନ୍ତି ସେ କଥା। ଭକ୍ତମାନଙ୍କୁ ଆଲିଙ୍ଗନ କରିକି ପୁଣି କି ଉଲ୍ଟି ପଡ଼ିକି କଣ କରୁଛନ୍ତି, ଅଦ୍ୱୈତ ଚରଣ ଧରି ଦେଇଛନ୍ତି ଆଉ ଥରେ। ଅଦ୍ୱୈତ ଗଲା, ମୁଁ ଯାଇକି ଏବେ ଗଙ୍ଗାରେ ବୁଡ଼ିକି ମରିବି, ମୋର ଆଉ କିଛି ଉପାୟ ନାହିଁ, ଗଙ୍ଗାରେ ପ୍ରାଣ ବିସର୍ଜନ କରିଦେବି, ମୋର କିଛି ଉପାୟ ନାହିଁ। ଆପଣ ସେବିଲେ ସାକ୍ଷାତ ନାହିଁ ପାଏ, ଉଲଟିଣ ପୁଣି ପ୍ରଭୁ ଧରେ ଦୁଇ ପାଏ। ଯେ ଚରଣ ମନେ ଚିନ୍ତେ ସେ ହେଲା ସାକ୍ଷାତେ, ଅଦ୍ୱୈତଙ୍କ ଇଚ୍ଛା ଥାଏ ସର୍ବଦା ତାହାତେ। ଅଦ୍ୱୈତାଚାର୍ଯ୍ୟଙ୍କ ଇଚ୍ଛା ଥାଏ ସଦାବେଳେ ମୁଁ ପ୍ରଭୁଙ୍କର ଚରଣ ଦର୍ଶନ କରିବି, ଚରଣ ସେବା କରିବି, ସଦାବେଳେ ଇଚ୍ଛା ଥାଏ। ଇଏ ହଉଛନ୍ତି ଗୁରୁ, ଗୁରୁ ଚୈତନ୍ୟ ମହାପ୍ରଭୁ ଗୁରୁ ବୋଲି ମାନନ୍ତି, କିନ୍ତୁ ଅଦ୍ୱୈତ ଆଚାର୍ଯ୍ୟ ମାନନ୍ତି ଇଏ ହଉଛନ୍ତି ମୋର ପ୍ରଭୁ, ମୋର ସ୍ୱାମୀ। ସେ ଜାଣିଛନ୍ତି ମୂଳ ତତ୍ତ୍ୱ ଇଏ, ଇଏ ମୋର ହଉଛନ୍ତି ଆଦି ଗୁରୁ। ମୁଁ ନାରାୟଣ ହେଲେ ଇଏ ହଉଛନ୍ତି ଆଦି ନାରାୟଣ। ଯାହାର ଯାହାର ସ୍ୱରୂପକୁ ଠିକରେ ବୁଝିଛନ୍ତି। ମୁଁ ନାରାୟଣ ହେଲେ ଇଏ ହଉଛନ୍ତି ଆଦି ନାରାୟଣ। ଯେ ଚରଣେ ମନେ ଚିନ୍ତେ ସେ ହେଲା ସାକ୍ଷାତେ, ଅଦ୍ୱୈତଙ୍କ ଇଚ୍ଛା ଥାଏ ସର୍ବଦା ତାହାତେ। ସାକ୍ଷାତେ ତ ନ ପାରେ ପ୍ରଭୁ କରିଛନ୍ତି ରାଗ, ତଥାପି ଯେ ଚୋରି କରେ ଚରଣ ପରାଗ। ଅଦ୍ୱୈତ ଆଚାର୍ଯ୍ୟ ଅସମ୍ଭାଳ ହେଇଛନ୍ତି, କଣ କରିବ କିଛି ବୁଦ୍ଧି ଦେଖାଯାଉନି। ଥରେ ନାହିଁ ଦି ଥର ହେଇଗଲାଣି, କଣ କରୁଛନ୍ତି? ଅଦ୍ୱୈତ ରଥ ହେଇଛନ୍ତି। ସେଇ ସମୟରେ ମହାପ୍ରଭୁ କଣ କରି ନା ସମସ୍ତଙ୍କୁ ଆଲିଙ୍ଗନ କରି ଭାବ ବିଭୋରରେ କଣ କରୁଛନ୍ତି? ସମସ୍ତଙ୍କୁ ଆଲିଙ୍ଗନ କରି କୀର୍ତ୍ତନ କରି କରି କଣ କରୁଛନ୍ତି? ହଁ, ଭାବାବେଶରେ ମୂର୍ଚ୍ଛା ହେଇଛନ୍ତି। ଭାବାବେଶେ ପ୍ରଭୁ ଯେ ସମୟେ ମୂର୍ଚ୍ଛା ଯାଏ। ଯେତେବେଳେ ପ୍ରଭୁ ଚୈତନ୍ୟ ମହାପ୍ରଭୁ ଭାବାବେଶରେ ମୂର୍ଚ୍ଛା ହେଇକି ପଡିଯାଇଛନ୍ତି, ସେତେବେଳେ ଅଦ୍ୱୈତ ଆଚାର୍ଯ୍ୟ ଚାନ୍ସ ପାଇଛନ୍ତି, କହିଲା ଆଉ ଛାଡ଼ିବିନି ବାପା, ଆଉ ଛାଡ଼ିବିନି, ଯେତିକି ମୋର ଚରଣ ଧରିଛନ୍ତି ମୁଁ ସୁଝି ଦେବି। ଆଜି ଯାହା ଚରଣ ଧୂଳି ଯାହା ଥିବ ଫାନିଆରେ କାଙ୍ଖିକି ସବୁ ମୁଣ୍ଡରେ ବୁଳେଇବି, ଖାଇବି, ଆଉ ଆଜି ଆଉ ଛାଡ଼ିବିନି, ଏଇ ତ ସୁଯୋଗ ପାଇଛି। ଆଉ ସେଦିନ ମହାପ୍ରଭୁ ମୂର୍ଚ୍ଛା ହେଇଛନ୍ତି ଭାବ ବିଭୋରରେ, ସେଇ କ୍ଷଣି ଅଦ୍ୱୈତ ଚରଣ ପଛେ ଯାଏ। ଚରଣ ପାଖକୁ ଯାଇ କଣ କଲେ ନା ଦଣ୍ଡବତ ହୋଇ ପଡ଼େ ଚରଣର ତଳେ। ଆଗେ ଚରଣରେ ଦଣ୍ଡବତ ପ୍ରଣାମ କରିଛନ୍ତି, ତାପରେ ପଖାଳେ ନ ଚରଣ ଦୁଇ ନୟନ ଜଳେ। ଆଉ ସେଠି ପାଣି ଫାଣି କିଛି ଦରକାର ନାହିଁ, ନିଜ ଆଖିର ଅଶ୍ରୁରେ ମହାପ୍ରଭୁ ଚରଣ ଅଭିଷେକ କରିଦେଇଛନ୍ତି। ସରିବନି କଥା, ପଢିଲେ ବି ସରିବନି, କାଲି ସରିବ। ତାର କଣ ଘଟଣା ହେଇଛି ଦେଖିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶୁଣିଲେ ଚୈତନ୍ୟ କଥା ଭକ୍ତି ଫଳ ଧରେ, ଜନ୍ମେ ଜନ୍ମେ ଚୈତନ୍ୟଙ୍କ ସଙ୍ଗ ଅବତାରେ। ଶ୍ରଦ୍ଧା କରି ଏହି ଲୀଳା ଶୁଣ ଭକ୍ତଗଣ, ଏହାର ପ୍ରସାଦ ପାଇବା ଚୈତନ୍ୟ ଚରଣ।